ଶୁଭ ସକାଳ ପିଲାମାନେ। ଆଜି ପୃଥିବୀ ଓ ଆକାଶ ପ୍ରସଙ୍ଗର ଦ୍ୱିତୀୟ ଭାଗଟି ପଢ଼ିବା। ଏହି ଅଧ୍ୟାୟରୁ ଜାଣିବା ପୃଥିବୀର ଆକାର, ପୃଥିବୀର ଘୂର୍ଣ୍ଣନ ଓ ଦିନରାତି। ପୂର୍ବ ଭାଗରୁ ପଢ଼ିଥିଲେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ସମ୍ପର୍କ, ସେମାନଙ୍କର ଗତିବିଧି, ଋତୁ ପରିବର୍ତ୍ତନ ହେବାର କାରଣ। ପିଲାମାନେ, ଆମେ ବାସ କରୁଥିବା ପୃଥିବୀର ଆକାର ବିଷୟରେ ଆଜି ଜାଣିବା। ପିଲାମାନେ, ତୁମେ କୁମ୍ଭାର ଚକ ଦେଖିଥିବ। ଓଦା ମାଟି ପିଣ୍ଡୁଳା କୁମ୍ଭାର ଚକରେ ରଖି ଦ୍ରୁତ ଗତିରେ ବୁଲାଇଲେ ମାଟି ପିଣ୍ଡୁଳାଟି ଉପର ଓ ତଳ ସାମାନ୍ୟ ଚେପଟା ହୋଇ ମଧ୍ୟଭାଗ ମୋଟା ହୋଇଥାଏ। ଏହା ଘୂର୍ଣ୍ଣନ ଯୋଗୁଁ ହୋଇଥାଏ। ଠିକ୍ ସେହିଭଳି ପୃଥିବୀ ନିଜ ଅକ୍ଷ ଚାରିପଟେ ଦ୍ରୁତ ଗତିରେ ବୁଲୁଥିବାରୁ ପୃଥିବୀର ଦୁଇ ପ୍ରାନ୍ତ ଟିକିଏ ଚେପଟା ଓ ମଧ୍ୟଭାଗ ସାମାନ୍ୟ ମୋଟା। ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଟିକେ ଚେପଟା। କିନ୍ତୁ ଆମ ପୃଥିବୀ ପୃଷ୍ଠ ସମତଳ ଦେଖାଯାଏ କାହିଁକି? ଆସ ପରୀକ୍ଷା କରିବା। ଗୋଟିଏ ବଡ଼ ମାଟି ହାଣ୍ଡି ଆଣ। ଏହାର ତଳପଟ ଗୋଲାକାର। ତଳପଟୁ ଭାଙ୍ଗିଦିଅ। ସେଥିରୁ ଗୋଟିଏ ଖପରା ସଂଗ୍ରହ କର। ଏହା ତୁମକୁ ସମତଳ ନା ଗୋଲାକାର ଦେଖାଯାଉଛି? ଦେଖିବ, ଏହି ଖପରା ଖଣ୍ଡକ ଉପର ସମତଳ, ଯଦିଓ ଏହା ଗୋଟିଏ ଗୋଲାକାର ହାଣ୍ଡିର ଅଂଶ। ଆମ ପୃଥିବୀ ଏକ ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଅତି କ୍ଷୁଦ୍ର ଅଂଶ ହୋଇଥିବାରୁ ପୃଥିବୀର ଏ ଅଂଶଟି ସମତଳ ଲାଗୁଛି। ପୃଥିବୀ ଗୋଲ ବୋଲି ଆମେ ଦେଖିପାରୁନାହିଁ। ପିଲାମାନେ, ତୁମେ ଭାବୁଥିବ ଦିନ ରାତି କିପରି ହୁଏ? ଦିନ ପରେ ରାତି କାହିଁକି ହୁଏ? ଆସ ତୁମର ପ୍ରଶ୍ନର ଉତ୍ତର ଜାଣିବା। ପିଲାମାନେ, ଏହା ଏକ ଗ୍ଲୋବ। ଏହା ପୃଥିବୀର ଆକୃତି ଭଳି, କିନ୍ତୁ ଏହାର ଆକାର ଅତି କ୍ଷୁଦ୍ର। ଏହାକୁ ପୃଥିବୀର କ୍ଷୁଦ୍ର ପ୍ରତିରୂପ ବା ମଡେଲ କହନ୍ତି। ଗ୍ଲୋବଟିକୁ ହାତରେ ବୁଲାଇଲେ ଏହା ନିଜ ଅକ୍ଷ ଚାରିପଟେ ଘୂରିବ। ଠିକ୍ ସେହିଭଳି ପୃଥିବୀର ଏକ ଅକ୍ଷ ଅଛି, ଯାହାକୁ ଆମେ ଦେଖିପାରୁନାହାନ୍ତି। ପୃଥିବୀ ନିଜ ଅକ୍ଷ ଚାରିପଟେ ଲଟୁ ପରି ଘୂରୁଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟ ସମ୍ମୁଖକୁ ଆସେ, ସେଠାରେ ସୂର୍ଯ୍ୟକିରଣ ପଡ଼େ। ସୂର୍ଯ୍ୟକିରଣ ପଡ଼ିବା ଫଳରେ ଦିନ ହୁଏ। ଠିକ୍ ସେତିକି ବେଳେ ପୃଥିବୀର ଅପର ପାର୍ଶ୍ୱରେ ସୂର୍ଯ୍ୟ ଆଲୋକ ପଡ଼ିପାରୁ ନଥିବାରୁ ସେଠାରେ ଅନ୍ଧାର ହୋଇଥାଏ ଓ ରାତି ହୁଏ। ପିଲାମାନେ, ପୃଥିବୀ ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳେ ସୂର୍ଯ୍ୟାଲୋକରେ ଆଲୋକିତ ହୁଏ ନାହିଁ। ପୃଥିବୀ ନିଜ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୂରେ। ଥରେ ଘୂରି ଆସିବାକୁ 24 ଘଣ୍ଟା ବା ଏକ ଦିନ ସମୟ ନିଏ। ପୃଥିବୀର ଅଧେ ଅଂଶ 12 ଘଣ୍ଟା ପାଇଁ ସୂର୍ଯ୍ୟ ସମ୍ମୁଖରେ ରହି ଆଲୋକିତ ହୋଇଥାଏ ଓ ଦିନ ହୁଏ। ପୃଥିବୀର ଅନ୍ୟ ଅଧା ଅଂଶ 12 ଘଣ୍ଟା ସୂର୍ଯ୍ୟ ଆଲୋକ ନ ପାଇ ସେଠାରେ ରାତି ହୋଇଥାଏ। ତେଣୁ ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା ମିଶି 24 ଘଣ୍ଟା ବା ଗୋଟିଏ ଦିନ ହୋଇଥାଏ। ଏଥିରୁ ଆମେ ଜାଣିଲେ ପୃଥିବୀ ଗୋଲ ହୋଇଥିବାରୁ ଓ ନିଜ ଅକ୍ଷ ଚାରିପଟେ ଘୂରୁଥିବାରୁ ଦିନରାତି ହୋଇଥାଏ। ପିଲାମାନେ, ଆଲୋଚ୍ୟ ପ୍ରସଙ୍ଗ ଉପରେ କେତୋଟି ପ୍ରଶ୍ନ ପଚାରିବି, ତୁମେ ସଠିକ୍ ଉତ୍ତର ଦେବ। ପ୍ରଶ୍ନ 1, ପୃଥିବୀର ଆକାର କିପରି?
ସାର୍, ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଓ ଏହାର ଦୁଇ ପ୍ରାନ୍ତ ସାମାନ୍ୟ ଚେପ୍ଟା।
ଠିକ୍ ଉତ୍ତର ଦେଇଛ। ପ୍ରଶ୍ନ ନମ୍ବର 2, ଦିନରାତି କେଉଁ କାରଣରୁ ହୁଏ?
ସାର୍, ପୃଥିବୀ ଗୋଲ ହୋଇଥିବାରୁ ଓ ନିଜ ଅକ୍ଷ ଚାରିପଟରେ ଘୂରୁଥିବାରୁ ଦିନରାତି ହୁଏ।
ଠିକ୍ ଅଛି। କ'ଣ ହୋଇଥାନ୍ତା ପୃଥିବୀର ଆକାର ଗୋଲ ହୋଇନଥିଲେ?
ସାର୍, ଦିନରାତି ହୁଅନ୍ତା ନାହିଁ, ସବୁବେଳେ ଦିନ ହୋଇଥାନ୍ତା।
ଫଳରେ ପୃଥିବୀ ପୃଷ୍ଠ ଅତ୍ୟଧିକ ଉତ୍ତାପ ହେତୁ କେହି ବଞ୍ଚିନଥାନ୍ତେ।
ଧନ୍ୟବାଦ। ଠିକ୍ ଅଛି। ତୁମ ପାଇଁ କାମ: ମାଟି, ଗୋଲି ଓ କାଠି ବ୍ୟବହାର କରି ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର ଗୋଟିଏ ମଡେଲ ପ୍ରସ୍ତୁତ କର।